ନମସ୍କାର, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ବରକୋଳିର ଆଚାର ରେସିପି ସେୟାର କରିବି, ଯାହାକୁ ବନେଇବା ବହୁତ ଇଜି ଏବଂ ମୁଁ ଆଶା କରୁଛି ଆପଣମାନେ ପୂର୍ବରୁ ମୋର ଏହିପରି ରେସିପି ଦେଖିନଥିବେ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ମୁଁ ଏହି ସ୍ୱାଦିଷ୍ଟ ଆଚାର ରେସିପି ପ୍ରସ୍ତୁତ କରିନେବି। ତେବେ ଚାଲନ୍ତୁ, ଶେଷ ଯାଏଁ ଭିଡ଼ିଓକୁ ମୋର ଦେଖୁଥାନ୍ତୁ। ଆଶା କରୁଛି ଆଜି ରେସିପିଟି ଆପଣମାନେ ଫୁଲ୍ ଏନ୍ଜୟ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଆଜି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ରେସିପି। ବରକୋଳିର ମିଠା ଆଚାର ବନେଇବା ପାଇଁ ଏଠି ଏସବୁ ସାମଗ୍ରୀ ମୁଁ ରଖିଛି। ଏଠି ମୁଁ 1 କେଜି ବରକୋଳିକୁ ରଖିଛି। ଏଇଟା ଆମର ସଜ ବରକୋଳି। ଆକୁ ମୁଁ 7 ଦିନ ହେଲା, 2 ଦିନ ଲୁଣ ପାଣିରେ ଭିଜେଇଥିଲି ଏବଂ 7 ଦିନ ଆକୁ ଖରାରେ ଶୁଖେଇ ରଖିଛି। ଆକୁ ଏହିପରି ଆମେ ଟିକେ ଟିକେ ଫଡ଼ା କରି ନେବା, ଯାହାଦ୍ୱାରା କି ଆମର ଆଚାରଟି ରସାଳ ଲାଗିବ ଏବଂ ଭଲ ଭାବରେ ଜୁସ୍ ଗୁଡ଼ିକ ଏହି କୋଳିର ଭିତରକୁ ଯିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତ ଏହିପରି ମୁଁ ଏସବୁ କୋଳିକୁ ଭଲ ଭାବରେ ଫଟେଇ ନେବି। ଏଠି ମୁଁ ଶୁଖିଲା ଲଙ୍କା 50 ଗ୍ରାମ ରଖିଛି। ଆକୁ ମୁଁ ଭାଜି ଆର ଗୋଟେ ଗୁଣ୍ଡ କରିନେବି, ଦରଦରା ଗୁଣ୍ଡ। ପାନମହୁରି 25 ଗ୍ରାମ ରଖିଛି, ଯାହାଦ୍ୱାରା କି ଆମର ସ୍ୱାଦଟି ବହୁତ ବଢ଼ିଆ ଆସିବ। ଏଠି ମୁଁ ଗୁଡ଼ ନେଇଛି 150 ଗ୍ରାମ। ଗୁଡ଼ଟି ପକାଇବା ଦ୍ୱାରା ଆଚାରର କଲର୍ଟି ବହୁତ ବଢ଼ିଆ ଆସିବ। ଫ୍ଲେଭର୍ ବଢ଼ାଇବା ପାଇଁ ଭିନେଗାର ରଖିଛି ଏବଂ ସୋରିଷ ତେଲ 50 ଗ୍ରାମ ନେଇଛି। ତ ପ୍ରଥମେ ଆମେ ଏଇ ମସଲାକୁ ଭାଜି ନେବା। ସେଥିପାଇଁ କରେଇରେ କିଛି ତେଲ କିମ୍ବା ଘିଅ ଦେବା ନାହିଁ, ଶୁଖିଲାକୁ ଭାଜି ନେବା। ପାନମହୁରି ଏବଂ ଶୁଖିଲା ଲଙ୍କାକୁ ଡ୍ରାଏ ରୋଷ୍ଟ କରି ନେବା। ତ ଏଠି ଆମର ଭଜାଟି ହେଇଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ ଖେଳେଇ ଦେଇଛି। ଏଇଟା ଥଣ୍ଡା ହେଲେ ଆମେ ଆକୁ ବ୍ଲେଣ୍ଡିଂ କରିନେବା ଭଲ ଭାବରେ। ତ ଏଠି ଆମର ଥଣ୍ଡା ହେଇଗଲାଣି ମସଲାଟି। ଏବେ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକାଇ ନେବା। ଆକୁ ଗୋଟେ ଦରଦରା ପେଷ୍ଟ ଭାବରେ ଗ୍ରାଇଣ୍ଡ କରିନେବା। ତ ଏଠି ଦେଖିପାରୁଥିବେ, ମୁଁ ଦରଦରା ପେଷ୍ଟ କରିଦେଇଛି। ଏବେ ଆମେ ସେମ୍ କଡ଼େଇରେ ରଖିଥିବା ଗୁଡ଼କୁ ପକାଇ ନେବା। ତ ଏଠି ଗୁଡ଼କୁ ପକାଇ ଦେଇଛି। ଏବେ ଆମେ ସେଥିରେ ଅଧ ଗ୍ଲାସ୍ ପାଣି ଦେଇଦେବା। ଗୁଡ଼ଟି ମେଲ୍ଟ ହେଲା ଯାଏଁ ଆମେ ଏହାକୁ ଏହିପରି ଚଟୁକୁ ଚଲାଉଥିବା। ତ ଏଠି ଦେଖିପାରୁଥିବେ, ଗୁଡ଼ଟି ମେଲ୍ଟ ହୋଇ ଫୁଟି ଆସିଲାଣି। ଯେହେତୁ ମୁଁ ଜୁସି ଜୁସି ଆଚାର ବନେଇବି, ତ ସେଥିପାଇଁ ଏହିପରି ହିଁ ରଖି ମୁଁ ଆଚାରକୁ କୋଳିକୁ ପକାଇ ନେବି। ଆକୁ ଆଉ ବେଶୀ ଗାଢ଼ା କରିବି ନାହିଁ। ଏଠି ମୁଁ କୋଳିକୁ ପକାଇ ଦେଇଛି। ଏବେ ଆକୁ ଭଲ ଭାବରେ ଗୋଳେଇ ନେବା ଗୁଡ଼ ପାଣି ସହିତ। ଯେହେତୁ ମୁଁ ଜୁସି ଜୁସି ଆଚାର ବନେଇବି, ଆପଣମାନେ ମଧ୍ୟ ଜୁସି ଜୁସି ଆଚାର ବନେଇଲେ ପାଗଟିକୁ ଆଣ୍ଟ କରିବେ ନାହିଁ, ଏହିପରି ପାଣି ଥିବା ପାଗରେ ହିଁ ପକାଇ ନେବେ। ତ ଏବେ ସେଥିରେ ଆମେ ଭିନେଗାର ଗୋଟେ ଚାମଚ ପକାଇ ନେବା। ଭିନେଗାରଟି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ ବା ସ୍କିପ୍ ବି କରିପାରିବେ। ଏବେ ଆକୁ ଭଲ ଭାବରେ ଗୋଳେଇ ନେବା। ଆଚାରଟି ଫୁଟିଲା ଯାଏଁ ଆକୁ ଏହିପରି ଖୋଲା କରି ଗୋଳେଇ ନେବା। ତ ଏଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି, ଖାଇବାକୁ ବହୁତ ଟେଷ୍ଟି ଲାଗିବ ଏଇ ଆଚାରଟି। ତ ଦେଖିପାରୁଥିବେ, ଏଠି ଆମର ଫୁଟି ଆସିଲାଣି ଆଚାରଟି। ଆମେ ଏହିପରି ଗୋଟେ ଘୋଟା ନେଇ କୋଳିକୁ ଏହିପରି ଦାବି ଦେବା। ଦାବିବା ଦ୍ୱାରା ଭଲ ଭାବରେ କୋଳି ଭିତରକୁ ଗୁଡ଼ ପାଣି ପଳେଇବ ଏବଂ ଆଚାରଟି ବହୁତ ଜୁସି ଜୁସି ହେଇଯିବ। ତ ଏହିପରି ଭଲ ଭାବରେ ପ୍ରେସ୍ କରି ନେବା ଟିକେ। ତ ଏଠି ମୁଁ ସବୁତକ କୋଳିକୁ ପ୍ରେସ୍ କରି ନେଇଛି। ଦେଖିପାରୁଥିବେ, ଅଧିକାଂଶ କୋଳି ଗୁଡ଼ିକ ମିଶିଯାଇଛି। ଏବେ ଆମେ ଭଲ ଭାବରେ ୟାକୁ ମିକ୍ସ କରିନେବା। ଏଠି ମୁଁ ଭଲ ଭାବରେ କୋଳିକୁ ମିକ୍ସ କରି ନେଇଛି। ଏବେ ଆମେ ପ୍ରସ୍ତୁତ କରି ରଖିଥିବା ପାନମହୁରି ଏବଂ ଶୁଖିଲା ଲଙ୍କାର ଗୁଣ୍ଡକୁ ପକାଇ ନେବା। ରାଗଟି ଆପଣଙ୍କ ହିସାବରେ କମ୍ ବା ବେଶୀ କରିବେ। ଏବେ ୟାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ବହୁତ ଇଜି ମେଥଡ଼ରେ ମୁଁ ଆପଣମାନଙ୍କୁ କୋଳିର ଆଚାର ରେସିପିଟି ସେୟାର କରିଦେଲି।
ବେଶୀ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ମଧ୍ୟ ଆମର ଆବଶ୍ୟକ ନାହିଁ। ମାତ୍ର ଦୁଇ ତିନୋଟି ଜିନିଷରେ ଆମେ କୋଳି ଆଚାରଟି ଇଜିଲି ପ୍ରସ୍ତୁତ କରିନେଲେ ଏବଂ ଏଇଟା ଆମେ ଓଷା ବ୍ରତରେ ମଧ୍ୟ ନେଇପାରିବା, ଯେହେତୁ ଏଇଟା ବିନା ପିଆଜ ରସୁଣରେ ହୋଇଛି। ତ ଏବେ ୟାକୁ ଭଲ ଭାବରେ ମିକ୍ସ କରିନେଲି। ଦେଖିପାରୁଥିବେ, ଆମର ଏଠି କୋଳି ଆଚାରଟି ପରଫେକ୍ଟ ହେଇଗଲାଣି। ଆଉ ବେଶୀ ଆକାର ଜୁସ୍ ମାରିବା ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେବା। ଏହାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଠି ଆମର କୋଳି ଆଚାରଟି ବହୁତ ଥଣ୍ଡା ହୋଇ ଦେଖିପାରୁଥିବେ ଭିଡ଼ି ଆସିଲାଣି, ବହୁତ ସଫ୍ଟ ହୋଇଯାଇଛି କୋଳି ଗୁଡ଼ିକ। ଏବେ ଆମେ ସେଥିରେ ରଖିଥିବା ସୋରିଷ ତେଲକୁ ପକାଇ ନେବା। ଧ୍ୟାନ ରଖିବେ, ଯେତେବେଳେ ଆମର କୋଳି ଆଚାରଟି ଥଣ୍ଡା ହେବ ସେତେବେଳେ ହିଁ ତେଲ ୟୁଜ୍ କରିବେ, ନହେଲେ ଗରମ ଥିଲେ ତେଲ ଜମା ୟୁଜ୍ କରିବେ ନାହିଁ। ତ ଏଠି 25 ଗ୍ରାମ ତେଲ ମୁଁ ପକାଇ ନେଲି। ଏବେ ଆକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ତ ଏଠି କୋଳି ଦେହରେ ଭଲ ଭାବରେ ତେଲଟି ଭଲ ଭାବରେ ମିକ୍ସ କରିବେ। ତ ଦେଖିପାରୁଥିବେ, ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଇଛି କୋଳି ସହିତ ଏବଂ କୋଳିଟି ବହୁତ ଜୁସି ହୋଇଯାଇଛି, ବହୁତ ସଫ୍ଟ ହୋଇଯାଇଛି। ଇଏ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ସ୍ପେଶାଲି ୟାକୁ ଆପଣମାନେ ପଖାଳ ସହିତ ହେଉ କିମ୍ବା ଗରମ ଭାତ ସହିତ ହେଉ ନେଇପାରିବେ। ତେବେ ଚାଲନ୍ତୁ, ଏବେ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଦେଖିପାରୁଥିବେ, ମୁଁ ଏଠି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଇଛି। ଦରକାର ପଡ଼ିଲେ ଆପଣ ଯଦି ଚାହିଁବେ ଏହାକୁ ଖରାରେ 2ରୁ 3 ଦିନ ରଖିପାରିବେ କିମ୍ବା ନ ରଖିପାରିଲେ ମଧ୍ୟ ଚଳିବ। ଆକୁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ଜାର୍ରେ ରଖି ଇଜିଲି ୟାକୁ ଗୋଟେ ଇୟର୍ ୟୁଜ୍ କରିପାରିବେ। ତ ଦେଖିଲେ ନା, କେତେ ଶୀଘ୍ର ସେ କମ୍ ଇନଗ୍ରିଡ଼ିଏଣ୍ଟରେ ମୁଁ ଆପଣମାନଙ୍କ ପାଇଁ ୟମି ଆଚାର ରେସିପି ନେଇ ଆସିଲି। ତ ଆଶା କରୁଛି ଆଜିର ରେସିପିଟି ଆପଣମାନେ ଖୁବ୍ ଏନ୍ଜୟ କରିଥିବେ। ଯଦି ମୋ ରେସିପି ଭଲ ଲାଗିଥିଲା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଆସିବି, ରହୁଛି, ଧନ୍ୟବାଦ।